ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ବର୍ତ୍ତମାନ ସମୟରେ ପାଳନ କରାଯାଉଛି ଗଣେଶ ପୂଜା ଏବଂ ସୁନ୍ଦର ଭାବରେ ସଜାଯାଇଛି ସ୍କୁଲ ପରିସରକୁ। ଯେହେତୁ 2 ବର୍ଷ ହେଲାଣି ଆଡ଼ମ୍ବର ସହିତ ଅଗ୍ରପୂଜ୍ୟଙ୍କୁ ଆରାଧନା କରାଯାଇ ପାରୁନଥିଲା, ତେଣୁ ଚଳିତ ବର୍ଷ ଯେହେତୁ କଟକଣା ହଟିଛି, ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ଭରି ରହିଛି ଏବଂ ଗଣେଶ ପୂଜାକୁ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଗାଁ ଗଣ୍ଡା ସବୁଠି ଗଜାନନଙ୍କ ପୂଜାର୍ଚ୍ଚନା ଚାଲିଛି। ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ବର୍ତ୍ତମାନ ସମୟରେ ପାଳନ କରାଯାଉଛି ଗଣେଶ ପୂଜା ଏବଂ ସୁନ୍ଦର ଭାବରେ ସଜାଯାଇଛି ସ୍କୁଲ ପରିସରକୁ। ଯେହେତୁ 2 ବର୍ଷ ହେଲାଣି ଆଡ଼ମ୍ବର ସହିତ ଅଗ୍ରପୂଜ୍ୟଙ୍କୁ ଆରାଧନା କରାଯାଇ ପାରୁନଥିଲା, ତେଣୁ ଚଳିତ ବର୍ଷ ଯେହେତୁ କଟକଣା ହଟିଛି, ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ଭରି ରହିଛି ଏବଂ ଗଣେଶ ପୂଜାକୁ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଗାଁ ଗଣ୍ଡା ସବୁଠି ଗଜାନନଙ୍କ ପୂଜାର୍ଚ୍ଚନା ଚାଲିଛି।